ଆଜିର ଏହି ଟପ୍ ଲେଭେଲ୍ ଏକ୍ସେଲ୍ କ୍ୱେଶ୍ଚନ୍ ପେପରରେ ଆମେ ଏଜ୍ କାଲକୁଲେସନ୍ ଉପରେ ଡିସ୍କସ୍ କରିବାକୁ ଯାଉଛେ। ଏଜ୍ କାଲକୁଲେସନ୍ ପାଇଁ ଫର୍ମୁଲା କ'ଣ ରହିଛି ଆଜି ଆମେ ଶିଖିନେବା। ତା ସହ ଭି ଲୁକଅପ୍ ଫର୍ମୁଲା ୟୁଜ୍ କରିକି କ୍ୱେଶ୍ଚନ୍ ପେପର ସଲ୍ଭ କରିବା ଏବଂ କଣ୍ଡିସନାଲ ଫର୍ମାଟିଂ ଯେଉଁ ଅଛି, କଣ୍ଡିସନାଲ ଫର୍ମାଟିଂ ତାକୁ ମଧ୍ୟ ଆଜି ସଲ୍ଭ କରିବାକୁ ଯାଉଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, କିଛି ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏଇ କ୍ୱେଶ୍ଚନ୍ ପେପରଟାକୁ ସଲ୍ଭ କରିବା ସହିତ ବିଭିନ୍ନ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଜଣାଇ ରଖିବି, ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ମାନଙ୍କରେ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ ଏବଂ ସ୍କିଲ୍ ଟେଷ୍ଟ ଏକ୍ଜାମରେ ଏଇଟା ହେଲ୍ପଫୁଲ୍ ରହିବ। ଯେଉଁମାନେ ଏଇଭଳିଆ କ୍ୱେଶ୍ଚନ୍ ନିଜେ ଡାଉନଲୋଡ୍ କରି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ, ନହେଲେ ଆମକୁ ଇମେଲ୍ କରିକି ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। କ୍ୱେଶ୍ଚନଟା କହିଛି, "Solve this Excel question designing a same table and using proper formula to find the value." ଆମେ କ'ଣ କରିବା? ଏଇଭଳିଆ ଗୋଟେ ଟେବୁଲ ଡିଜାଇନ୍ କରିବା, ତା ସହ ଫର୍ମୁଲା ୟୁଜ୍ କରିକି day, month, year data ready କରିବା। ତାପରେ ନେକ୍ସଟ ଦେଇଛି କାଉଣ୍ଟ ଟୋଟାଲ ଷ୍ଟୁଡେଣ୍ଟସ୍। କେତେଟା ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କୁ କାଉଣ୍ଟ କରିବା। ସେଥିପାଇଁ କାଉଣ୍ଟା ବା କାଉଣ୍ଟ ଏ ଫର୍ମୁଲା ୟୁଜ୍ କରିବା ଆମେ ଶିଖିଛେ। Find the age of Surendra. ସୁରେନ୍ଦ୍ରର age କେତେ, ଆମେ ତାକୁ ଖୋଜି ବାହାର କରିବା। କେମିତି ଖୋଜିବା ନା, ଏଠି ଆମେ ଆକ୍ଚୁଆଲି ଭି ଲୁକଅପ୍ ୟୁଜ୍ କରିବା। ମନେ ରଖିବେ, ଯେଉଁଟାରେ ଫାଇଣ୍ଡ କହିବ, ଫାଇଣ୍ଡ ଆଉଟ୍ କହିବ, ସେଠାରେ ଆମର ଭି ଲୁକଅପ୍ ୟୁଜ୍ ହେବ। ଯଦି ଏଇଭଳିଆ ଥିବ, ଭି ଲୁକଅପ୍ କିମ୍ବା ଏକ୍ସ ଲୁକଅପ୍। ଆଗରୁ ଆମେ ଅଲରେଡି ଡିସ୍କସ୍ କରିସାରିଛେ ଭି ଲୁକଅପ୍ କ'ଣ, ଏକ୍ସ ଲୁକଅପ୍ କ'ଣ, ଏଚ୍ ଲୁକଅପ୍ କ'ଣ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି ସେଇ ଭିଡ଼ିଓ ଗୁଡ଼ାକୁ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନଟାକୁ। ଷ୍ଟାର୍ଟିଂରୁ ପ୍ରଥମେ କ'ଣ କରିବା? ଏଇଭଳିଆ ଟେବୁଲଟେ ଡିଜାଇନ୍ କରିବା। ଆମେ ଷ୍ଟାର୍ଟ ବଟନ୍ କ୍ଲିକ୍ କରିଦେଲେ। ତାପରେ ଏଠି ଆମେ ଏକ୍ସେଲ ସର୍ଚ୍ଚ କଲେ। ଏକ୍ସେଲ ଓପନ୍ କଲା ପରେ ଆମେ କ'ଣ କରିବା? ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା, blank workbook or blank document। ଠିକ୍ ଅଛି, ଆସିଗଲା। ଟିକେ ତାକୁ ଜୁମ୍ କରିଦେବା। ଚାଲନ୍ତୁ, ଆମେ କେତେଟା କଲମ କରିବା ଏଠି ନା name, date of birth, day, month, year, ପାଞ୍ଚଟି କଲମ। ରୋ ଆମର ରହିବ 1, 2, 3, 4, 5, 6, 7, 8, 9, 10, 11, 12। 12ଟି ରୋ ଏବଂ ପାଞ୍ଚଟି କଲମ ନେଇକି ଆମେ ଡିଜାଇନ୍ କରିବା। ଠିକ୍ ଅଛି, ପାଞ୍ଚଟି କଲମ, 12ଟି ରୋ ନେଇଗଲେ, ଅଲ୍ ବର୍ଡର କରିଦେଲେ। ଏବେ ଆମର ନେମ୍କୁ ଟିକେ ବଡ଼ କରିଦେବା, ଡେଟ୍ ଅଫ୍ ବାର୍ଥକୁ ସମ୍ପୂର୍ଣ୍ଣ ରୂପେ ଟିକେ ବଡ଼ ରଖିବା। ତାପରେ ଆମର ଯାହା ଅଛି ଏଟା ଠିକ୍ ଅଛି। ଓକେ, ହେଇଗଲା। ଏବେ ଚାଲନ୍ତୁ ଟିକେ ଆମେ କ'ଣ କରିବା, ହେଡର ସେକ୍ସନକୁ ଫିଲ୍ କରିଦେବା କଲରଟା। ଏତିକି ଆମେ ସିଲେକ୍ଟ କରିଦେଲେ, ଏଠି ଗୋଟେ ଫିଲ୍ କଲର ଦେଇଦେଲେ, ଯେଉଁଟା ଏଇଭଳିଆ କଲର ଅଛି ତାକୁ ସିଲେକ୍ଟ କରିଦେଲେ। ଏବେ ଏଠି ଲେଖିଲେ ଫାର୍ଷ୍ଟରେ ଆମେ name, date of birth, day, month, year। ଏଇଟା ସବୁ ଆମର କ'ଣ ଅଛି ନା ସେଣ୍ଟର ଏଲାଇନ୍ ଅଛି। ତ ସବୁକୁ ଆମେ ସେଣ୍ଟର ଏଲାଇନ୍ କରିଦେଲେ। ଫଣ୍ଟ କଲର ଅଛି ହ୍ୱାଇଟ୍, ହ୍ୱାଇଟ୍ କରିଦେଲେ। ବୋଲ୍ଡ ଅଛି କି ଦେଖିବା। ଯଦି ବୋଲ୍ଡ ଥିବ ବୋଲ୍ଡ କରିଦେବା। ହଁ, ବୋଲ୍ଡ ଅଛି, ତାକୁ ଆମେ କ'ଣ କରିଦେଲେ? ବର୍ତ୍ତମାନ ବୋଲ୍ଡ କରିଦେଲେ। ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ କରି ନେମ୍କୁ ଟାଇପ୍ କରିବା ଆମେ। ତ ଚାଲନ୍ତୁ, ପ୍ରଥମେ ନେମ୍ ଟାଇପ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖୁଛି, ପ୍ରଥମେ ଅଛି ଗୋଟେ ମନେ କରନ୍ତୁ ରମେଶ। ଯେତେବେଳେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ, ଏଠି ଟିକେ ମିଷ୍ଟେକ୍ ହେଇଥାଏ। ଆମେ ଟାଇପ୍ କଲେ କ'ଣ ହୁଏ? ଏଠି ଭୁଲ ହୁଏ, ଫର୍ମୁଲା କାମ କରିବନି, ଫର୍ମୁଲା କାମ କରିବନି। ସେଥିପାଇଁ ଗୋଟେ ଟ୍ରିକ୍ସ ୟୁଜ୍ କରିବେ। ପ୍ରଥମେ ଏଠି ଇକ୍ୱାଲ୍ ଦେଇଦେବେ, ଟୁଡେ ଲେଖିଦେବେ, ଏଣ୍ଟର କରିଦେବେ, ଡେଟ୍ ଆସିଗଲା। ବର୍ତ୍ତମାନ ଏଇ ଫର୍ମାଟରେ ଆମେ ଡେଟ୍ ଏଣ୍ଟର କରିବା। ପ୍ରଥମଟା କ'ଣ କହିଛି ନା 15/5/80। ତ ଏଠି ଆମେ ଯଦି ଏଠି ଦେଇଛି ଦେଖନ୍ତୁ, ଆଜି 20 ଅକ୍ଟୋବର ଅଛି, ଏଇଭଳିଆ ଅଛି। ତ ଏଠି ଯେତେବେଳେ ଟାଇପ୍ କରିବେ, କ'ଣ ଟାଇପ୍ କରିବେ ନା 15/5/80 ଯେଉଁ ଅଛି, ପ୍ରଥମେ ମନ୍ଥ ଟାଇପ୍ କରିବେ, ବ୍ରେକେଟ୍ ଦେବେ, ଡେଟ୍ ଦେବେ, 1980 ଦେଇଦେବେ, ଏଣ୍ଟର କରିଦେବେ। ତ ଏଇଭଳିଆ ଏଣ୍ଟର କଲେ ଏଟା ଡେଟ୍ରେ ରହୁଛି, ଏଟା ଡେଟ୍ରେ ରହୁଛି। ମୁଁ ଟ୍ରାଏ କରିଛି, ଲେଟେଷ୍ଟ ଭର୍ଜନରେ ଟିକେ ପ୍ରୋବ୍ଲେମ୍ ହେଉଛି। ପୁରୁଣା ଭର୍ଜନରେ ତ ଯେମିତି ଟାଇପ୍ କରିଦେଲେ ସେ ଡେଟ୍ ଫର୍ମାଟ୍ରେ ଅଟୋମେଟିକ୍ ରହିଯାଉଛି, ହେଲା। ତ ସବୁବେଳେ ଏଇଭଳିଆ ଟାଇପ୍ କରିବେ, ପ୍ରଥମେ ମନ୍ଥ, ଡେଟ୍, ଇୟର ଟାଇପ୍ କରିବେ। ତାପରେ ତାକୁ ଫର୍ମାଟିଂକୁ ଯାଇକି ଆମେ ଚେଞ୍ଜ କରିବା। କ'ଣ କରିବା? ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ ସେଲ୍କୁ ଯିବା। ଫର୍ମାଟ୍ ସେଲ୍କୁ ଯାଇକି ଏଠି କଷ୍ଟମ୍ ଯେଉଁ ଅଛି, ଏଠି କ୍ଲିକ୍ କରିକି ଆମେ କ'ଣ କରିଦେବା? ଏଠି DD MM YYYY। ଦେଖନ୍ତୁ, ଏଇଭଳି ଆମେ ଟାଇପ୍ କରିକି ଓକେ କରିଦେଲେ ଏଇଟା ଆମର ଡେଟ୍ରେ ବି ରହିଲା, ଫର୍ମାଟ୍ ବି ଚେଞ୍ଜ ହେଇଗଲା। 15/5/80 ଆମର ଏଇଭଳିଆ ରହିଲା। ଠିକ୍ ଅଛି। ତ ପ୍ରଥମେ ଚାଲନ୍ତୁ ସବୁ ଟାଇପ୍ କରିବା, ତାପରେ ଫଙ୍କସନ୍କୁ ଯିବା ବା ଫର୍ମୁଲାକୁ ଯିବା। ଓକେ, ଆମର ଟାଇପ୍ ହେଇଗଲା। ବର୍ତ୍ତମାନ ୟାକୁ ଆମେ ଟୋଟାଲ ସବୁକୁ ଫର୍ମାଟିଂ କରିଦେଲେ, ଆମର ଯେଉଁ ଭଳିଆ କ୍ୱେଶ୍ଚନ୍ ଦେଇଛି, ଫର୍ମାଟ୍ ସେଲ୍କୁ ଗଲେ, କଷ୍ଟମକୁ ଗଲେ, ଏଠି ଆମେ କ'ଣ କରିଦେଲେ? ଡେଟ୍ ଯେଉଁ ଥିଲା, ହଁ, କ'ଣ ସିଲେକ୍ଟ କରିଦେଇଛି, ଅଧିକ ସିଲେକ୍ଟ କରିଦେଇଛି ଡେଟ୍କୁ, ସେଥିପାଇଁ ଏରର ଦେଖାଉଛି। ହଁ, ଏତିକି ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍ କଲେ, ଫର୍ମାଟ୍ ସେଲ୍କୁ ଗଲେ, ଏଠି ଆମେ କ'ଣ କଲେ? ଯେଉଁ ଏଇଟା ଦେଖନ୍ତୁ, ଡେଟ୍ ଅଛି ସାମ୍ପଲ୍ ଫର୍ମାଟ୍, କଷ୍ଟମକୁ ଗଲେ, ଏଠି ଲିଖିଦେଲେ ଆମେ DDMMYYYY, okay କରିଦେଲେ। ତ ବର୍ତ୍ତମାନ ଏଟା କନଭର୍ଟ ହେଇଗଲା ଡେଟ୍, ମନ୍ଥ, ଇୟରରେ, କିନ୍ତୁ ଏଟା ଡେଟ୍ ଫର୍ମାଟ୍ରେ ଅଛି। କିଛି ଟେନସନ୍ ନେବାର ନାହିଁ, ଏବେ ଫର୍ମୁଲା କାମ କରିବ। ଏବେ ଯିବା ଫର୍ମୁଲା ବାହାର କରିବା, ଡେ, ମନ୍ଥ, ଇୟର କେମିତି କାଉଣ୍ଟ କରିବା। ସେଥିପାଇଁ ଗୋଟେ ଫର୍ମୁଲା ଅଛି ଦେଖନ୍ତୁ, ଯୋଉଟା ହେଉଛି DATEDIF, DATEDIF, bracket ଦେଇଦେବା, ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କଲେ, କମା ଦେଇଦେଲେ, ତାପରେ ଟୁଡେ ମାନେ ଆଜି ଦିନକୁ କେତେ ଦିନ ହେଉଛି କାଉଣ୍ଟ କରିବା। ତ ଏଠି ଆମେ ଲେଖିଲେ ଟୁଡେ, ଟୁଡେ ଫଙ୍କସନ୍ ଏଇଭଳିଆ ଅଛି, କମା ଦେଇଦେଲେ। ତାପରେ କେଉଁ ଫର୍ମାଟ୍ରେ ଶୋ କରିବା? ତ ଡେ ପାଇଁ ଗୋଟେ ଜିନିଷ ମନେ ରଖିବେ, ଏଠି ଯଦି କେବଳ ଡି ଲେଖିକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ, ତାହେଲେ ଏଠି ଟୋଟାଲ ଦିନ ଦେଖେଇବ ଯେ ଆଜି ପର୍ଯ୍ୟନ୍ତ 15,863 ଦିନ ହେଉଛି। ତେଣୁ ଡି କରିବେନି, ଏଠି ଡାଇରେକ୍ଟ ତା ଆଗରେ ଗୋଟେ ଏମ୍ ବ୍ୟବହାର କରିଦେବେ, ମାନେ ମନ୍ଥ ଡିଭାଇଡ୍ କରିକି ଯେତେ ଡେ ବଲିଯିବ ସେ ସେତିକି ଶୋ କରିବ। ଏଣ୍ଟର କରିଦେଲେ ନା 5 ଦିନ ବଲି ଯାଉଛି, ତ ଆମକୁ ଶୋ କଲା 5 ଦିନ। ଏଠି 10 ଦିନ କ'ଣ ପାଇଁ ଶୋ କରୁଛି ନା ଏଟା ଯୋଉ ଦିନ କାଲକୁଲେଟ୍ କରାହେଇଥିବ ସେଇ ଦିନ 10 ଶୋ କରୁଥିବ। ବୁଝୁଛି ନା ନାଇଁ? ତ ଏଟା 2020ରେ କରାହେଇଥିବ, 80 ଆଉ 40 20 ହେଉଛି, 21ରେ କରାହେଇଥିବ ତାହେଲେ 2021ରେ, ସେଥିପାଇଁ ଏଠି ଭିନ୍ନ ଶୋ କରୁଛି। କିଛି କଥା ନାହିଁ, ଆଜି ଦିନ ପର୍ଯ୍ୟନ୍ତ ଯଦି ହିସାବ କରିବେ ଏଇଭଳି ହେବ। ଏବେ ମନ୍ଥକୁ ଯିବା। ମନ୍ଥ ପାଇଁ ମଧ୍ୟ same formula, DATEDIF, bracket start, date select କଲେ, ଟୁଡେ ଆଜି ଦିନରେ ଆମେ କାଲକୁଲେଟ୍ କରିବା, କେଉଁ ଫର୍ମାଟରେ ଶୋ କରିବା ନା ମନ୍ଥରେ, ତ YM ଲେଖିବେ। ଏଠି ଇୟରକୁ କାଟିକି କେତେ ମନ୍ଥ ବୋଲୁଛି ସେ ସେତିକି ଶୋ କରିବ। ଏଣ୍ଟର କରିଦେଲେ 5 ମନ୍ଥ। ଏବେ ଇୟର ଶୋ କରିବା, DATEDIF, bracket, date select କଲେ, କମା ଦେଇଦେଲେ, ଟୁଡେ ଲେଖିଦେଲେ, କମା ଦେଇଦେଲେ, ଇୟର ଫର୍ମାଟରେ ଆମେ ଶୋ କରିବା। ତ 43 ବର୍ଷ 5 ମାସ 5 ଦିନ ଏଇଭଳିଆ ଶୋ କଲା। ବର୍ତ୍ତମାନ ଆମେ ୟାକୁ କ'ଣ କରିଦେଲେ? ଅଟୋଫିଲ୍ କରିଦେଲେ। ଦେଖନ୍ତୁ, ହେଇଗଲା। ଯଦି ଉଦାହରଣ ସ୍ୱରୂପ ଗୋଟେ ଯଦି ଟେଷ୍ଟ କରିବା, ଚାଲନ୍ତୁ, ଏଠି ରାହୁଲ, ଏଟା ରାହୁଲ। ତ ଏଠି ଯଦି ଆମେ ଟେଷ୍ଟ କରିବା, ଫର ଏକ୍ଜାମ୍ପଲ 12 10 3 ଅଛି, ଚାଲନ୍ତୁ ତାକୁ 23 କରିଦେଲେ ଆମେ ବୁଝିଯିବା। 23 ଯଦି କରିଦେଲେ, ଏଣ୍ଟର କରିଦେଲେ, ମାନେ 12 ତାରିଖ ଜନ୍ମ, 10 ମାସରେ, ଆଜି ହେଲା 20 ତାରିଖ, ମାନେ 8 ଦିନ ହେଉଥିବା କଥା। ଦେଖନ୍ତୁ, 8 ଦିନ 0 ବର୍ଷ 0 ମାସ ହେଉଛି, ହେଲା ନା ନାଇଁ? ତ ଏହିପରି ଭାବରେ ଆମେ କ'ଣ କରିପାରିବା? କ୍ୱେଶ୍ଚନର ଫର୍ମୁଲା ଏଣ୍ଟର କରିପାରିବା। ବାସ୍, ଆମର ଏତିକି ଯାଏ ହେଇଗଲା, ମ୍ୟାକ୍ସିମମ୍ ସଲ୍ଭ ହେଇଗଲା। ଏବେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯଦି ଭଲ ଲାଗିବ, କିଛି ହେଲ୍ପଫୁଲ୍ ଲାଗିବ, ନିଶ୍ଚିତ ଭାବେ ପଜିଟିଭ୍ କମେଣ୍ଟ ଦେଇଦେବେ। ଫାର୍ଷ୍ଟ କହିଛି କାଉଣ୍ଟ ଟୋଟାଲ ଷ୍ଟୁଡେଣ୍ଟସ୍। ତ ଆମେ ଜାଣିଥିଲେ ଟୋଟାଲ ଷ୍ଟୁଡେଣ୍ଟସ୍ ପାଇଁ ଫର୍ମୁଲା କ'ଣ? କାଉଣ୍ଟ ଆ, କାଉଣ୍ଟ ଏ ଯେଉଁଟା କହୁଛେ, ତ ତଲେ ଆମେ ଲେଖିଲେ ଏଠି କାଉଣ୍ଟ ଏ। ଟିକେ ମିନିମାଇଜ ମାନେ ଛୋଟ କରିଦେଉଛି, ଜୁମ୍ ଆଉଟ୍ କରିଦେଉଛି। ହେଲା, ତ ଏଠି ଆମେ ଲେଖିବା, ଓକେ, ଟୋଟାଲ ଷ୍ଟୁଡେଣ୍ଟସ୍ ଏଠି ଲେଖିଦେଲେ, ଟୋଟାଲ ଷ୍ଟୁଡେଣ୍ଟସ୍ ଏଠି ଆମେ ଦେଲେ କାଉଣ୍ଟ ଏ। ଏ ଦେବା ମାନେ ଟେକ୍ସଟକୁ ସେ କାଉଣ୍ଟ କରିବ, ଆଉ କାଉଣ୍ଟ କଲେ ନମ୍ବରକୁ ସେ କାଉଣ୍ଟ କରିବ। ବ୍ରେକେଟ୍ ଏଣ୍ଡ କରିଦେଲେ, 11 ଜଣ ଅଛନ୍ତି, ଠିକ୍ ଅଛି, ଗୋଟେ question solve. Find the age of Surendra. ସୁରେନ୍ଦ୍ରର age ବାହାର କରିବା। କେମିତି କରିବା? ଭି ଲୁକଅପ୍ ମନେ ଅଛି? VLOOKUP, bracket start, lookup value କାହାକୁ ଖୋଜିବା ଆମେ? ସୁରେନ୍ଦ୍ରକୁ ଖୋଜିବା। କମା ଦେଲେ, କେତେ ଭିତରେ ଖୋଜିବା ନା ଏତିକି ଭିତରେ ଖୋଜିବା, କମା ଦେଲେ। ହଁ, ଯଦି ସୁରେନ୍ଦ୍ରକୁ ପାଇଲେ ତମେ କ'ଣ ଶୋ କରିବ ନା ଏଜ୍ ଶୋ କରିବ, ଇୟର ଶୋ କରିବ। କେତେ ନମ୍ବର କଲମରେ ଅଛି ନା 1, 2, 3, 4, 5 ନମ୍ବର କଲମରେ ଅଛି, ଦେଇଦେଲେ। କେମିତିଆ ଦରକାର? ଏକୁରେଟ୍ ଦରକାର ଆମକୁ, ତାହେଲେ 0 ଆମେ ସେଟା ଲେଖିବା। ବ୍ରେକେଟ୍ ଏଣ୍ଡ କଲେ ଦେଖନ୍ତୁ, ସୁରେନ୍ଦ୍ର 13 ଏଜ୍ ଅଛି ନା ନାହିଁ? ସୁରେନ୍ଦ୍ରର 13 ଅଛି, ବହୁତ ବଢ଼ିଆ ହେଇଗଲା। 3 ନମ୍ବର କ୍ୱେଶ୍ଚନକୁ ଯିବା। Number of student greater than 20 years, 20 ଉପରକୁ କେତେ ଜଣ ପିଲା ଅଛନ୍ତି? ତ number of student greater than 20 ଲେଖିଦେଲେ। 20 ବର୍ଷ ଉପରକୁ ମାନେ କାଉଣ୍ଟ if ହବ, ହଁ ନା ନାଇଁ? କାଉଣ୍ଟ if ଆମେ ସେତେବେଳେ ଗଣିବା ଯେତେବେଳେ ଆମର ସେମାନେ 20ରୁ ଉପରକୁ ହେବେ। ଇୟରକୁ ସିଲେକ୍ଟ କରିଦେଲେ, ଏଟା ରେଞ୍ଜ କହିଥିଲା, ରେଞ୍ଜ ସିଲେକ୍ଟ କରିଦେଲେ, କମା ଦେଇଦେଲେ। କ୍ରିଟେରିଆ କ'ଣ ରହିବ? ଦେଖନ୍ତୁ, ମୁଁ କହିଥିଲି ଯଦି କମା ପଡ଼ିଯିବ ସେଠି କୋଟେସନ ମାର୍କ ଭିତରେ ଆମେ ଲେଖିବା ଗ୍ରେଟର ଦେନ୍ 20। ଯଦି କମା ପଡ଼ିନଥାନ୍ତା ଡାଇରେକ୍ଟ ଲେଖିଥାନ୍ତେ। ବ୍ରାକେଟ୍ ଏଣ୍ଡ କରିଦେଲେ। 20 ଉପରକୁ କେତେ ଜଣ? 7 ଜଣ ହେଉଛି ନା ନାଇଁ? 13 1, 43 2, 25 3, 31 4, 33 5, 42 6, 43 7। 20 ଉପରକୁ 7 ଜଣ ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କହିଛି ଆମର change the cell style to light green if student's age is greater than 25। ଯଦି କୌଣସି ପିଲାର ଏଜ୍ଟା 25ରୁ ଉପରକୁ, ତାକୁ ଆମେ କ'ଣ କରିବା? ଲାଇଟ୍ ଗ୍ରୀନରେ ହାଇଲାଇଟ୍ କରିବା। ତ ଏଜ୍କୁ କହିଛି, ସେଲ୍ ଷ୍ଟାଇଲ୍ କହିଛି, ଏତିକି ସିଲେକ୍ଟ କରିଦେବେ। କଣ୍ଡିସନାଲ ଫର୍ମାଟିଂକୁ ଯିବେ। ଏଠି ଦେଖନ୍ତୁ ହାଇଲାଇଟ୍ ସେଲ୍ସ ରୁଲ୍ ଅଛି, greater than, less than, between, ବହୁତ ଗୁଡ଼ାଏ ଅଛି। ତ ଏଠୁ ଆମେ ଡାଇରେକ୍ଟ ପାଇଗଲେ, ଗ୍ରେଟର ଦେନ୍ ସିଲେକ୍ଟ କଲେ। ଗ୍ରେଟର ଦେନ୍ କେତେ ହେବା ଦରକାର ନା 25 ଉପରକୁ ହେବା ଦରକାର। 15ଟା ହେଇଗଲା। 25 ଉପରକୁ ହେଲେ କ'ଣ ଶୋ କରିବେ ନା ଲାଇଟ୍ ଗ୍ରୀନ୍। ଏଠି ଗ୍ରୀନ୍ ଫିଲ୍ ଅଛି, ଲାଇଟ୍ ରେଡ୍ ଅଛି, ବହୁତ ଜିନିଷ ଅଛି। ତ ଗ୍ରୀନ୍ ଫିଲ୍ ଏଟା ଯେଉଁ ଅଛି, ଗ୍ରୀନ୍କୁ ଆମେ ସିଲେକ୍ଟ କରିକି ଓକେ କରିଦେଲେ। ଦେଖନ୍ତୁ, ଯେତିକି 25 ଉପରକୁ ଅଛି ସେ ଲାଇଟ୍ ଗ୍ରୀନ୍ ଶୋ କଲା। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Highlight the student whose age is the second highest, ମାନେ ଟପ୍ 2ରେ ଯିଏ ଅଛି ତାକୁ ଆମେ ଶୋ କରିବା। କେମିତି କରିବା? ଏଇଟା ମଧ୍ୟ କଣ୍ଡିସନାଲ ଫର୍ମାଟିଂ ଅଟେ, ମନେ ଅଛି ସମସ୍ତଙ୍କର। ସେଥିପାଇଁ ଟୋଟାଲକୁ ଆମେ ସିଲେକ୍ଟ କରିଦେବା ପ୍ରଥମେ, ହେଲା। ଯଦି କେବଳ ଗୋଟେ ସେଲ୍ ହେଇଥିଲେ ସିଲେକ୍ଟ କରିନଥିଲେ ବି ହେଇଥାନ୍ତା। ଟୋଟାଲ ଯଦି ସିଲେକ୍ଟ କରିବେ, ଟୋଟାଲ ରୋକୁ ସେ ହାଇଲାଇଟ୍ କରିବ। ଏବେ ଯିବା କଣ୍ଡିସନାଲ ଫର୍ମାଟିଂକୁ, ନ୍ୟୁ ରୁଲ୍ କ୍ଲିକ୍ କରିବା। ନ୍ୟୁ ରୁଲ୍ରେ ୟୁଜ୍ ଏ ଫର୍ମୁଲା ଲାଷ୍ଟଟା କ୍ଲିକ୍ କରିବା। ଆଉ ଏଠି ଲେଖିବା ଆମେ ଇକ୍ୱାଲ୍ ଟୁ ଲାର୍ଜ, ମନେ ପକେଇବେ ଲାର୍ଜ ଫର୍ମୁଲା ମନେ ଅଛି, ଲାର୍ଜ ଦେଇଦେଲେ, ବ୍ରାକେଟ୍ ଦେଲେ, କେତେ ଭିତରେ ଆମର ଲାର୍ଜ ରହିବ ନା ଏଠି A2ରୁ, ବୁଝି ହେଉଛି, A2ରୁ ଆମର ଅଛି କେତେ ଯାଏ ଅଛି, ଏଇଟା ଇ ଯାଏ ଅଛି, E12 ଯାଏ। କିନ୍ତୁ ଏଠି ଗୋଟେ ଜିନିଷ ଆମେ ମିସ୍ କରିଦେଉଛେ, ଯେଉଁଟା ଏଣ୍ଟାୟାର ଆମର କରିବାର ଅଛି। ତ ଏଣ୍ଟାୟାର କରିବାକୁ ହେଲେ ଆମେ କାହାକୁ ସର୍ଚ୍ଚ କରିବା ପ୍ରଥମେ ରଖିବା। ଆମେ ଏଜ୍କୁ ସର୍ଚ୍ଚ କରିବା। ଏଜ୍ କେଉଁ କଲମରେ ଅଛି ନା ଇରେ ଅଛି। ତ ଆମେ ଡଲାର ଦେଇଦେଲେ, ଇ ଦେଇଦେଲେ, E2ରୁ ଷ୍ଟାର୍ଟ ଅଛି, ହେଲା। E2ରୁ ଆମର ସର୍ଚ୍ଚ କରିବାର ଅଛି ତଲକୁ, ପୁଣି ଇକ୍ୱାଲ୍ ଦେଇଦେଲେ। ଏବେ ଆମେ ଫଙ୍କସନ୍ ଲେଖିବା, ଲାର୍ଜ ବ୍ରାକେଟ୍ ଷ୍ଟାର୍ଟ କଲେ। ଲାର୍ଜ କେତେ ଭିତରେ? ଏତିକି ଭିତରେ ଆମେ କାହାକୁ ସର୍ଚ୍ଚ କରିବାର ଅଛି ନା E2ରୁ ଆମର E2ରୁ ଆମେ E12 ଯାଏ ସର୍ଚ୍ଚ କରିବାର ଅଛି। ସେଥିମଧ୍ୟରେ ଯିଏ ବଡ଼ ହେଇଥିବ, କେତେ ନମ୍ବର, 2 ନମ୍ବର ହାଇଏଷ୍ଟ, ତାକୁ ଆମେ ଶୋ କରିବା। ସେଥିପାଇଁ ଏଠି 2 ଲେଖିଲେ। ଆଉ E2ରୁ E12 ଯେଉଁ ଅଛି ତାକୁ ଆମେ F4 press କରିକି ବା ଡଲାର ସିମ୍ବଲ ଦେଇକି ତାକୁ ଅବସଲ୍ୟୁଟ୍ ସେଲ୍ କରିଦେଲେ, ଲକ୍ ରଖିଦେଲେ, ମାନେ ସେତିକିରୁ ସେ ଆଗକୁ କାଉଣ୍ଟ କରିବ ନାହିଁ, ଆଗକୁ ଆଗକୁ ବଢ଼ିବ ନାହିଁ। E2ରେ ଲକ୍ କଲେ ମାନେ ଏଇ ସେଲ୍କୁ କାଉଣ୍ଟ କରିବ, ରଖିବା। ଫର୍ମାଟ୍ କ'ଣ କରିବା ଏଠି କହିଛି କି କ'ଣ କହିଛି? Highlight the students whose age is second highest. Colour କହିନି, ତ ଆମେ ଗୋଟେ ଫର୍ମାଟ୍ ଆମେ ନିଜେ ସିଲେକ୍ଟ କଲେ। ଏଠି ଫିଲ୍କୁ ଗଲେ, ଫିଲ୍ରେ ୟେଲୋ ମନେକର ନେଇଗଲେ, ୟେଲୋ, ଠିକ୍ ଅଛି, ୟେଲୋ ନେଇଗଲେ। ଆଉ ଫଣ୍ଟକୁ ବୋଲ୍ଡ କରିଦେବା, ଟିକେ ସୁନ୍ଦର ଲାଗିବ। ଫଣ୍ଟକୁ ଆମେ କ'ଣ କଲେ, ଅଣ୍ଡରଲାଇନ୍ ନ କରିକି ଏଠି ବୋଲ୍ଡ କରିଦେଲେ, ଓକେ ହେଇଗଲା। ତେବେ ଯଦି ଓକେ କରିବା ହେଉଛି ନା ନାହିଁ ଚେକ୍ କରିବା ଚାଲନ୍ତୁ। ଓକେ କରିଦେଲେ ତ ଏଠି କ'ଣ ହେଲା ନା ଦି ଜଣଙ୍କର ସମାନ ଅଛି। ଓକେ, ଦି ଜଣଙ୍କର ସମାନ ଅଛି, 43 43, ତାହେଲେ ତାଙ୍କୁ ଶୋ କଲା। କିନ୍ତୁ ଆମର କ୍ୱେଶ୍ଚନ୍ ଥିଲା ସେକେଣ୍ଡ ହାଇଏଷ୍ଟକୁ ଶୋ କରିବା, ଠିକ୍ ଅଛି, ସେକେଣ୍ଡ ହାଇଏଷ୍ଟକୁ ଶୋ କରିବା। ଓକେ, ତ ଚାଲନ୍ତୁ କ'ଣ ଭୁଲ ଅଛି ଟିକେ ଆମେ ଚେକ୍ କରିବା, ଆମର ଠିକ୍ ଅଛି ନା ଭୁଲ ଅଛି। ଯେହେତୁ ଦୁଇଟା ଯାକ ସମାନ ଅଛି, ଇଏ ଫାଷ୍ଟ ହେଲେ ଇଏ ସେକେଣ୍ଡ, ଇଏ ଫାଷ୍ଟ ହେଲେ ଇଏ ସେକେଣ୍ଡ, ତ ଆମେ ଏଠି ଟିକେ ଚେଞ୍ଜ କରିବା। ଫାଷ୍ଟଟାକୁ 1980 ଯେଉଁ ଅଛି ତାକୁ 79 କରିଦେବା। ଚାଲନ୍ତୁ, ତାକୁ ଆଉ ଟିକେ ହାଇଏଷ୍ଟ କରିଦେଲେ ତାର 44 ବର୍ଷ ହେଇଗଲା। ଦେଖନ୍ତୁ, ୟାର 43 ହେଇଗଲା। ମାନେ ଫଙ୍କସନ୍ଟା ଠିକ୍ ଅଛି, କ୍ୱେଶ୍ଚନ୍ ଯାହା କହିଛି ତାହେଲେ ଆମର ଠିକ୍ ଆମେ କରିଛେ, କିଛି କରିବାର ନାହିଁ। ବର୍ତ୍ତମାନ ୟାକୁ ଆମେ କ'ଣ କରିଦେବା? ଡେସ୍କଟପ୍ରେ ସେଭ୍ କରିଦେଲେ ଆମର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଆଶା କରୁଛି କ୍ଲିୟର ବୁଝିପାରିଥିବେ। ଟିକେ ରିଭିଜନ କରିଦେବା। ରିଭିଜନରେ କ'ଣ ନା ଆମେ ଏଠି ଏଜ୍ କାଲକୁଲେସନ୍ ଫର୍ମୁଲା ଜାଣିଲେ, ଯେଉଁଟା ହେଉଛି ଡେଟେଡ୍ if. Okay, ତାପରେ କାଉଣ୍ଟ ଏ ୟୁଜ୍ କଲେ, ଭି ଲୁକଅପ୍ ୟୁଜ୍ କଲେ, କାଉଣ୍ଟ if use କଲେ, ତାପରେ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କଲେ, ଆଉ ଗୋଟେ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିକି ସେକେଣ୍ଡ ହାଇଏଷ୍ଟ ଶୋ କଲେ। ସେକେଣ୍ଡ ହାଇଏଷ୍ଟ ପାଇଁ ତାର ଫର୍ମୁଲା ହେଉଛି ଲାର୍ଜ, ମ୍ୟାକ୍ସିମମ୍ ୟୁଜ୍ କରିବେନି, ଆମର ସେଲ୍ ରେଞ୍ଜ କେତେ ଭିତରେ ଆମର ଦେଖିବାର ଅଛି, ଏଠି କମା ଦେଇକି 2 ନମ୍ବର କଲେ ସେକେଣ୍ଡ ହାଇଏଷ୍ଟ। ଠିକ୍ ଅଛି। ଆଉ ବାକି ଯାହା ରହିଲା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଫଲୋ କରିକି ପ୍ରାକ୍ଟିସ୍ କରିବେ। ଯେଉଁମାନେ ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ତ ଅଫର୍ ଚାଲିଛି, ଯାଇକି ଡାଉନଲୋଡ୍ କରିପାରିବେ, ପରେ ପ୍ରାଇସ୍ ହାଇ ହେଇପାରେ। Thank you.